ହ୍ୟାଲୋ, ଆଜିର ଏଇ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଟାଇମ୍ ଅଲରେଡ଼ି 2ଟା ବାଜିଲାଣି, ଆମମାନଙ୍କର ଲଞ୍ଚ ବି ସରିଗଲାଣି ଆଉ ଏବେ ହେଇଯାଇଛି ମୁଁ ରେଡ଼ି, କାହିଁକିନା ମୋତେ ଯିବାର ଅଛି ଆଜି ମାର୍କେଟ। ଆଉ ତା ଆଗରୁ ଫାର୍ଷ୍ଟ ମୁଁ ଘରକୁ ଯିବି ଆଉ ସେଇଠୁ ସୁପ୍ରିୟା ସାଙ୍ଗରେ ମାର୍କେଟ ଯିବି। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆମର ବ୍ଲଗ୍ଟା ଏଇଠୁ।
ମାମା, ଆଇ ଜାଣିନି ମୁଁ ଆସିନି, ଆଇକୁ କହିଦେବ ଏମିତି ହେଲା।
କ'ଣ କହିଦେବି ଆଇକୁ? କ'ଣ କହିଦେବି ଆଇକୁ? କହିଦେବି କି କ୍ରିଶୁ ଆସିନି, ତୁ ଲୁଚି ଯାଇଥିବୁ। ହଉ। କ୍ରିଶୁ ଆସେ। ତା ନାଁ ହେଲା ମିଷ୍ଟର ଦିନ ରାତି ଟିଭି। ଧନ ଆସିନି ନା? ଆସିନି। କୋଉଠି? ନା। ତା ନାଁ ହେଲା ମିଷ୍ଟର ଦିନ ରାତି ଟିଭି। ତ ବିగ్ ବୟ ହେଇଗଲାଣି। ବହୁତ ବଡ ହେଲେଣି। ଏବେ ମୁଁ ଆସିଯାଇଛି ଏଇଠି ଆଉ ମୋର ଆଇବ୍ରୋଜ ଦେଖନ୍ତୁ କେମିତି ହେଇଛି ପୁରା ବଢିକି। ଆଉ ଏବେ ମୋର ଆଇବ୍ରୋ ସେପ୍ କରିବ ରାନୀ। ଆ ରାନୀ, ରାନୀ ଆନି ଧରିକି ଆସିଲା ଚେୟାର। ଏଠି ମୁଁ ବସିବି।
କି ମୁଣ୍ଡ ଗଲା?
ରାନୀ ଏଇଠି ପୁରା ସେଟଅପ୍ କଲାଣି ଆଉ ମୋ ଆଇବ୍ରୋଜ ପାଇଁ। ଆଉ ରାନୀ, ହାଇ କର। ରାନୀ ବଢିଆ ଆଇବ୍ରୋଜ କରୁଛି ଏବେ ମୋର। ସେ ଫଟ ଫଟ ସେ କରିଦବ ଆଇବ୍ରୋଜ। ରାନୀ ଏମିତି ପାଉଡର ଲଗେଇ ଦେଇ ଯାଇଛି ମୋ ଆଇବ୍ରୋଜରେ।
ଆପଣ କରିବ?
ନା। ଏଇଠି ଖୁଡ଼ିଙ୍କର ବାଲକନି ଆଉ ଆମେ ବସିଛୁ ଏଇଠି ବାଲକନିରେ, ମାନେ ବାଲକନି ପାଖ ଗେଟ୍ରେ। ସରିଗଲା ମୋର ଆଇବ୍ରୋଜ। ରାନୀ ବଢ଼ିଆ ସେ ପୁରା ଆଇବ୍ରୋ ସେପ୍ କରିଦେଲା। ଏବେ ମସାଜ କରୁଛି। ପୁରା ପରଫେକ୍ଟ, ପୁରା ପରଫେକ୍ଟ, ବଢ଼ିଆ ହେଇଛି। ବଢ଼ିଆ ସେ ପୁରା ସେପ୍ ହେଇଗଲା। Thank you Rani.
Welcome. ତୁମ ଭଲ ଅଛି ତ?
Best best. ବହୁତ ଦିନ ହେଲାଣି ଆଇବ୍ରୋଜ୍ କରିନଥିଲି ଆଉ ରାନୀ ମୋର ଆଇବ୍ରୋ କରିଦେଲା ପରେ ମୁଁ ପୁରା ଖୁସ୍। ଆଉ ବହୁତ ସୁନ୍ଦର ସେ ବି ସେ ମୋ ଆଇବ୍ରୋ ବନେଇ ଦେଇଛି। ଆଉ ଆଇବ୍ରୋ କଲାବେଳେ ଚୁଟି ସବୁ ଏପଟ ସେପଟ ହେଇଥିଲା, ତ ସେଇ ଚୁଟି ଗୁଡ଼ାକୁ ମୁଁ ଏବେ ଟିକେ ସାଇଜ୍ କରିଦେଉଛି ଆଉ ସାଇଜ୍ କରିକି ବସିଯିବି ଆଉ ୱେଟ୍ କରିବି ସୁପ୍ରିୟା ଆସିବା ପରେ ଆମେ ବାହାରିବୁ ମାର୍କେଟ। ଚୁଟି ସାଇଜ୍ କରିବା ସାଙ୍ଗରେ ମୁଁ ଏଇଠି ଖୁଡ଼ି ଆଉ ମାମାଙ୍କ ସାଙ୍ଗରେ ଟିକେ ଗପସପ୍ ବି ହଉଥିଲା ଆମର।
କି ଗରମ ହେଲା ମୋର। ହ୍ୟାଲୋ ତାଇ। ମତେ ଦେଖି ଦେଖି ଲୋକ ବୋର ହେଇଯିବେଣି ତୋ ଭିଡିଓରେ। ଗୋଟିଏ ସାଙ୍ଗ ଧରିକି ବୁଲୁଛି ସବୁବେଳେ।
ସୁପ୍ରିୟାର ଗାଡ଼ିର ଦେଖା ତୋର ଲାଇଟ୍।
ମୋର ହେଡଲାଇଟ୍ ନୁହଁ, ଯୋଉ ହେଡଲାଇଟ୍ ନାହିଁ ନା, ହଁ।
ସୁପ୍ରିୟା ଗାଡ଼ିର ସୁପ୍ରିୟା, ସରି, ଗାଡ଼ିର ମିରରର ଅବସ୍ଥା।
ଲାଇଟ୍ ନୁହଁ, ବାଇ ଦ ମିରର। ଦେଖନ୍ତୁ।
Wow, nice rotating mirror. ଏ ତ ସୁପ୍ରିୟା ମେକଅପ୍ ହବ ରାସ୍ତାରେ ବୋଲି ଏମିତି କରିଦେଇଛି ବୋଧେ ନା? ଯୋଉ ଆଙ୍ଗେଲରୁ ଦରକାର ବୁଲେଇକି ଦେଖିବୁ।
ହଉ, ଚାଲ ଚାଲ ଚାଲ।
ଡ୍ରେସ୍ କିଛି ଷ୍ଟିଚିଂ ପାଇଁ ଦେଇଥିଲି, ତାକୁ ନେଇ ଆସିଲୁ ଆଉ ତାପରେ ଆମେ ଆସିଗଲୁ ଏଇଠି ଖାଇବା ପାଇଁ। ମୁଁ ଏଇଠି ମୋମୋଜ ମୋର ଅର୍ଡର କଲି, ବଟ୍ ସୁପ୍ରିୟାକୁ ଚିକେନ ମୋମୋଜ ପସନ୍ଦ ନୁହେଁ, ତ ସିଏ ଖାଇଲା ଦହିବରା ଆଉ ମୋର ଏଇଠି ତନ୍ଦୁରୀ ମୋମୋ ରେଡି ହେଉଥିଲା। ଏଇଟା ଆମେ ଗୌରୀଶଙ୍କର ପାର୍କ ପାଖରେ ଅଛୁ। ଯେଉଁମାନେ କଟକରେ ଅଛନ୍ତି, ସେମାନେ ନିଶ୍ଚିନ୍ତ ଜାଣିଥିବେ। ଏଇଠି ବହୁତ ହି ବଢ଼ିଆ ଟେଷ୍ଟି ମୋମୋ ମୋତେ ଲାଗେ, ତ ମୁଁ ଏଇଠିକି ଆସିଲା ମାନେ ଏଇ ତନ୍ଦୁରୀ ମୋମୋ ଯେମିତି ହେଲେ ବି ଖାଏ। ଆଉ ଦେଖନ୍ତୁ, ସେ କେତେ ସୁନ୍ଦର କ୍ୟୁଟ୍ ସା ମିକି ମାଉସ୍ ପ୍ଲେଟ୍ରେ ମୋମୋଟାକୁ ସର୍ଭ କରୁଛନ୍ତି। ମୋତେ ତ ଦେଖିକି ହିଁ ଖୁସି ଲାଗୁଥାଏ ଖାଇବା ପାଇଁ। ଯେତେ ବଡ଼ ହେଇଗଲେ ବି ଏମିତିଆ ସବୁ କ୍ୟୁଟ୍ କ୍ୟୁଟ୍ ଜିନିଷ ଦେଖିଲେ ଖୁସି ହିଁ ଲାଗେ। ଆମେ ସେପଟୁ କୋଲ୍ଡ ଡ୍ରିଙ୍କ ନେଇକି ପଳେଇ ଆସିଲୁ ପିଇବୁ ବୋଲି।
ମାଟି ହାଣ୍ଡି ଦହିବରା।
ସୁପ୍ରିୟା କହିଲା ଦହିବରା ଖାଇବ ଆଉ ସେଇ ମୋମୋ ସାଇଡ୍ରେ ହିଁ ଆମକୁ ଏଇଠି ମିଳିଗଲା ମାଟି ହାଣ୍ଡିରେ ବନୁଥିବା ବାଲା ଦହିବରା। ଏଇ ଭାଇନା ବନଉଛନ୍ତି ସେ ମାଟି ହାଣ୍ଡିରେ ଦହିବରା। ପୁରା ସବୁ କିଛି ତାଙ୍କର କୁଆଡ଼େ ଏଇ ମାଟି ହାଣ୍ଡିରେ ହିଁ ସେ ପ୍ରିପେୟାର କରୁଛନ୍ତି।
ଖାଇଲୁ ଖା।
ଆମେ ଏଇଠି ଆଗରୁ କେବେ ଖାଇନଥିଲୁ କି ଜାଣିନଥିଲୁ ଏମିତି ମାଟି ହାଣ୍ଡିର ଦହିବରା ବି ମିଳୁଛି ଏଇଠି। ଫାର୍ଷ୍ଟ ଟାଇମ୍ ଟ୍ରାଏ କଲୁ ଆଉ ଟେଷ୍ଟ ବି ଭଲ ଥିଲା।
ଚାଲ ଖାଇବା। ଏଠି ଆମର ଖାଇବା ରେଡି। ମିକି ମାଉସ୍ ଜାଗାରେ ତନ୍ଦୁରୀ ମୋମୋଜ ଚିକେନ ବାଲା ଆଉ ସୁପ୍ରିୟାର ଦହିବରା।
ଏଟା ତ ବ୍ୟାଗ୍ ନୁହଁ।
ନା ନା।
ହେଲା, ଖା ଖା।
ଖିଆପିଆ ସରିଲା ଆଉ ଏବେ ଚାଲିଲୁ। ମୋର କିଛି ନାଇଟି କିଣିବାର ଥିଲା, ତ ସେଥିପାଇଁ ବାହାରିଗଲୁ। ଏଇଟା ହେଲା ସୁରଭି। କଟକର ଲୋକମାନେ ନିଶ୍ଚିନ୍ତ ଜାଣିଥିବେ ସୁରଭି କୋଉଠି। ଏଇ ଦୋକାନରେ ଖାଲି ନାଇଟି ହିଁ ମିଳେ ଆଉ ମୁଁ ସବୁବେଳେ ଏଇଠୁ ହିଁ କିଣେ ନାଇଟି। ଯେତେ ଲମ୍ବା ଯେତେ ଚଉଡ଼ା ନାଇଟି ଖୋଜିଲେ ୟାଙ୍କ ପାଖେ ଥାଏ, ତ ସେଥିପାଇଁ ମୁଁ ଏଇଠିକି ହିଁ ଆସେ।
ଠିକ ଲେନ୍ଥ ଏମିତିଆ।
ଏଇଠି ସୁପ୍ରିୟାର ମୋର ମିଶିକି ନାଇଟି ବାଛିଲୁ ଆଉ ଏତେ ଗରମ ହେଉଥାଏ ଯେ ବାଛିବାକୁ ମୁଡ୍ ବି ହେଉନଥାଏ। ଜଲ୍ଦି ଜଲ୍ଦି ସେ ଆମେ କିଛିଟା ବାଛି ଦେଇକି ନେଇକି ଆସିଲୁ। ମୋତେ ଟିକେ ଡାର୍କ ଡାର୍କ କଲର୍ସ ନାଇଟି ହିଁ ପସନ୍ଦ ଆଉ ଏଇଠି ମୁଁ ସିଲେକ୍ଟ କରିଦେଲିଣି।
ହଁ, ନାଇଁ।
ଆମେ ୟାକୁ ନେଇକି ଘରକୁ ଫେରିଗଲୁ।
କଣ ବିଶୁ, କଣ କହୁଛୁ?
ବାପା କହୁଛନ୍ତି ଆସିବ ଯିବା ଆଇ ଆମ ଘରକୁ।
ମାମା ଲଗେଇ ଦେଇଛି ମତେ ଟିକିଲି। ମୋ ଟିକିଲି ଖସିଗଲା ବୋଲି ମାମା ମତେ ଲଗେଇ ଦେଇଛି ଟିକିଲି। ବାह, କେତେ ବଢିଆ ଜାଗାରେ। ଏବେ ହେଲା ଠିକ। ଏବେ ମୁଁ ଘରକୁ ବାପସ ଆସିଗଲିଣି, ବହୁତ ଟାୟାର୍ଡ। ଆଉ କିଣିକି ଆସିଛି ମୁଁ ଯୋଉ ଯୋଉ ନାଇଟି, ସେଇଟା ଆପଣଙ୍କ ସହିତ ଡେଫିନେଟଲି ସେୟାର କରିବି, କେମିତିଆ ମୁଁ ନାଇଟି କିଣିକି ଆଣିଛି। ତ ଦେଖିବା ଫାର୍ଷ୍ଟ ସେଇ ସବୁ। ପାଞ୍ଚଟା ନାଇଟି। ଏଇଟା ଗୋଟେ ଅଛି ଏମିତି ନର୍ମାଲ ନାଇଟିଟା ଏଇଟା, ଆଉ ଗୋଟେ ଏଇଟା ବି ଏମିତି ନାଇଟିଟା। ଏଇଟା ଗୋଟେ ବହୁତ ସୁନ୍ଦର କଲର ମତେ ଲାଗିଲା, ଏଇଟା ଗୋଟେ ନାଇଟି। ତାପରେ ଏଇଟା କଫତାନ ଷ୍ଟାଇଲର ଅଛି ନାଇଟିଟା, ଏଇଟା ବି ବହୁତ ଭଲ ଲାଗିଲା। ଏମିତି ସାଇଡ୍ରେ ୟାର ଏମିତି ଟିକେ ଲେସ୍ ଲାଗିଛି। ବହୁତ ହି ସୁନ୍ଦର ନାଇଟିଟା ମତେ ଏଇଟା ଲାଗିଲା। ଆଉ ସାମ୍ନାରେ ବି ଟିକେ ଏମିତି ଅଛି, ଆଉ ଏଇଠି ଏମିତି ଅଛି ତାର ବାନ୍ଧିବାକୁ କଫତାନଟା। ଆଣ୍ଡ ଲାଷ୍ଟ ଏଇଟା ବି ସେଇ କଫତାନ ଷ୍ଟାଇଲର, ଏଇଠି ୟାର ଏମିତି ବାନ୍ଧିବାକୁ ଦେଇଛି। ତ ଏଇ ପାଞ୍ଚଟା ନାଇଟି ମୁଁ ଆଜି ଧରିକି ଆସିଛି। ସବୁତକ ପୁରା ପିଓର କଟନର ନାଇଟି ଅଛି, ବହୁତ ହି କମ୍ଫର୍ଟେବଲ। କେମିତି ଲାଗିଲା ଆପଣମାନଙ୍କୁ ମୋତେ ଜଣେଇବେ ନିଶ୍ଚିନ୍ତ। ଏସବୁ ମୁଁ ତ କଟକର ସୁରଭିରୁ ମୁଁ ଏଇ ନାଇଟି କିଣିକି ଆଣିଛି। ମୁଁ ସବୁବେଳେ ସେଇଠୁ ହିଁ ନାଇଟି ସବୁ କିଣେ ଆଉ ତାଙ୍କ ପାଖରେ ଖାଲି ନାଇଟି ହିଁ ଥାଏ ଆଉ ଭଲ ଭଲ କଲେକ୍ସନ୍ ବି ତାଙ୍କ ପାଖରେ ଥାଏ। ଖାଲି ନାଇଟି ହିଁ ସେମାନେ ବିକ୍ରି କରନ୍ତି, ସେଇଠୁ ହିଁ ମୁଁ ସବୁ ନେଇକି ଆସିଛି। ତ ଦେଖିଲେ ଆପଣମାନେ ଆଜି ମୋର ଦିନଟା କେମିତି ଗଲା ଆଉ ନୂଆ ନାଇଟି ବି ସବୁ କେମିତି ମୁଁ କିଣିକି ଆଣିଛି, ସେଇଟା ବି ଦେଖିଲେ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରିବା। କାଲି ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ ଦେଖାହବ। ରହିଲି, ବାଏ।